ଆରେ, ତୁ ସେତିକି ବେଳୁ ଏଇଠି ଖେଳୁଛୁ? ସେତିକି ଖେଳ, ଚାଲ ଖାଇବୁ। ଆଣ୍ଟି, ମୁଁ ମିଷ୍ଟି ସହ ଖାଇବି। କାଇଁ, ତୋ ମା କ'ଣ ତମ ଘରେ ଖାଇବାକୁ କରିନି? ଯା, ତମ ଘରେ ଖାଇବୁ। ଏଇ ଆସ। ଆୟୁଷ, ଘରକୁ ଚାଲ। ଆରେ ପିଲାମାନେ, ତମ ଦି ଜଣଙ୍କ ଖେଳ କ'ଣ ସରିବନି? ଚାଲ ଖାଇବ, ତମ ଦି ଜଣଙ୍କ ପାଇଁ ମୁଁ ମ୍ୟାଗି ବନେଇଛି। ନାଇଁ ଖୁଡ଼ି, ମୁଁ ଖାଇବିନି। ଆୟୁଷ ଖାଇବ, ତୁ କାଇଁ ଖାଇବୁନୁ? ଚାଲ ମିଶିକି ଖାଇବ। ସେମିତି କ'ଣ କହୁଛୁ? ଆୟୁଷ ମୋ ପୁଅ, ତୁ ମୋ ଝିଅ ନୁହଁ? ଅପା, ଅପା, ମତେ ସେତେବେଳେ ଆୟୁଷକୁ ସେମିତି ବ୍ୟବହାର କରିବାର ନଥିଲା। ଓ, ସେଇ କଥା, ମୁଁ ତ ସେଇ କଥାକୁ ଭୁଲି ସାରିଛି। ସେମାନେ ହେଲେ ଛୋଟ ପିଲା, ସେମାନେ ନିଜ ପର କିଛି ଜାଣନ୍ତିନି। ତାଙ୍କୁ ଯିଏ ଟିକେ ସ୍ନେହ ଦେଇଦେଲା, ସେ ତାଙ୍କୁ ହିଁ ନିଜର ଭାବିଦେବେ। ତେଣୁ ସେମାନଙ୍କ ମୁଣ୍ଡରେ ପର ଆପଣା ଏସବୁ ନ ପୁରେଇବା ହିଁ ଭଲ। ନହେଲେ ବଡ଼ ହେଲେ ନା, ଆମଠୁ ସେ ଯାହା ଶିଖିବେ ସେଇଆ ହିଁ କରିବେ। ହଁ ଅପା, ତମେ ଠିକ୍ କହିଲ, ଆମେ ସେମାନଙ୍କ ଆଗରେ ଏଭଳି ବ୍ୟବହାର କରିବା ଭୁଲ। ମା, ଚାଲ ନା, ଭୋକ ହେଲାଣି। ହଁ, ଚାଲ। ମିଷ୍ଟି, ତୁ ବି ଚାଲ। ଛୋଟ ପିଲାଙ୍କ ଭିତରେ ପର ଆପଣା ଭେଦଭାବ କରିବା ଭୁଲ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।